Debashish Kantha, special public prosecutor, ADJ court, Kujang. ଏ ଯେଉଁ ଗତ 1 ତାରିଖରେ 220 କୋଟି ଟଙ୍କାର ଯେଉଁ 22 କେଜି କୋକେନ୍ ଜବତ କରାଯାଇଥିଲା ଆଉ ତାହା କଷ୍ଟମ ଡିପାର୍ଟମେଣ୍ଟ ଦ୍ୱାରା ଜବତ କରାଯାଇଥିଲା। ଆଜି ସେଇଟା ମାନ୍ୟବର ଏଡିଜେଙ୍କ କୋର୍ଟରେ ପ୍ରଡ୍ୟୁସ୍ ହେଲା। ଆଉ ସେଇଟା ଆମର ସେଥିରେ ଗୋଟେ କେସ୍ ନମ୍ବର କେସ୍ ହେଇଛି ସ୍ପେଶାଲ ଜିଆର୍ ଏନ୍ 65/2023, ଯେଉଁଥିରେ କି ବର୍ତ୍ତମାନ ଆମର ଏଡିଜେ, ମାନ୍ୟବର ଏଡିଜେ ସେଥିରେ ଗୋଟେ ଆଦେଶ ଦେଇଛନ୍ତି ଯେ ଇଏ ଯେଉଁ କୋକେନ୍ ଜବତ ହେଇଛି, ବର୍ତ୍ତମାନ କଷ୍ଟମ ଅଫିସର ମାନଙ୍କର କଷ୍ଟମ ଡିପାର୍ଟମେଣ୍ଟର ମାଲଖାନାରେ ରହିବ ଏବଂ ଆଜ୍ ଆଣ୍ଡ when ରିକ୍ୱାୟାର୍ଡ ସେ ଆଣି ପ୍ରଡ୍ୟୁସ୍ କରିବେ। ତାପରେ ତା ଦେହରୁ 22ଟି ସାମ୍ପୁଲ, 22ଟି ପ୍ୟାକେଟରୁ 22ଟି ସାମ୍ପୁଲ କଲେକ୍ସନ୍ ହେଇକରି ଏସ୍ଏଫ୍ଏସ୍ଏଲ୍କୁ ଯାଇଛି। ତାର ସତ୍ୟାସତ୍ୟ ଆସିଲା ପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଚାଲିଛି। ତେଣୁ ବର୍ତ୍ତମାନ କାହାରିକି ଗିରଫ କରାଯାଇ ନାହିଁ। ଏବଂ ବର୍ତ୍ତମାନ ଯାହା ଜଣାଯାଉଛି, ଏ ଯେଉଁ 220 କୋଟି ଟଙ୍କା ମୂଲ୍ୟ ବୋଲି ଆନୁମାନିକ ମୂଲ୍ୟ କହୁଛନ୍ତି, ତାହା ଭବିଷ୍ୟତରେ ପ୍ରାୟ 220 କୋଟିରୁ ଅଧିକା ହେବ ବୋଲି ଆଶା କରାହେଉଛି। ଏବଂ ତାଙ୍କର କଷ୍ଟମ ଡିପାର୍ଟମେଣ୍ଟ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛି। ଭବିଷ୍ୟତରେ ଆଉ କିଛି ନଥି ଦାଖଲ କରିବ। ଦାଖଲ କଲା ପରେ ଜଣାପଡ଼ିବ ସବିଶେଷ ତଥ୍ୟ କ'ଣ ଅଛି।
ମୁଁ ଆସିଷ୍ଟାଣ୍ଟ ପବ୍ଲିକ୍ ପ୍ରସିକ୍ୟୁଟର ଜୁଡ଼ିସିଆଲ କୋର୍ଟରେ ଅଛି। ଏ ଯେଉଁ କୋକେନ୍ ଗତ 1 ତାରିଖ ଦିନ ପିଆଇସିଟି ବର୍ଥରେ ଏମ୍ ଭି ଦେବୀ ନାମକ ଗୋଟେ ସିପ୍ ଲାଗିଥିଲା, ସେଥିରୁ ପ୍ରାୟ 22 କେଜି କୋକେନ୍ ଜବତ ହେଇଛି, ଯାହାର କି ଆନ୍ତର୍ଜାତିକ ବଜାରରେ ମୂଲ୍ୟ ପ୍ରାୟ 220 କୋଟି ଟଙ୍କା ହେବ। ଆଉ ସେଇ ଯେଉଁ କୋକେନ୍ ଗୁଡ଼ିକୁ ବିଭିନ୍ନ ତଦନ୍ତକାରୀ ସଂସ୍ଥା ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ଆଜି କଷ୍ଟମ ଅଥରିଟି ସେ ସମସ୍ତ ଯେଉଁ ଜବତ ହୋଇଥିବା କୋକେନ୍ ଗୁଡ଼ିକ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୁଜଙ୍ଗ ତାଙ୍କ ପାଖରେ ପ୍ରଡ୍ୟୁସ୍ କରାଗଲା ଏବଂ ସେ ତା'ର ଆଇନ ଅନୁଯାୟୀ ସାମ୍ପୁଲ ଡ୍ର କରାଗଲା। ଏବଂ ମାନ୍ୟବର ଏଡିଜେ ଶ୍ରୀଯୁକ୍ତ ପାର୍ଥସାରଥୀ ପଟ୍ଟନାୟକ ତାଙ୍କ ନିର୍ଦ୍ଦେଶରେ ଲିଖିତ କରିଛନ୍ତି ଯେ ଏଥିରୁ ସାମ୍ପୁଲ ଡ୍ର କରାଯାଇ କଷ୍ଟମ ଅଫିସରମାନେ ପୁଣି ସେଟାକୁ ଫେରାଇ ନେବେ, ତାଙ୍କର ମାଲଖାନାରେ ତାକୁ ରଖିବେ। ଏବଂ ଏଗୁଡ଼ିକ ଯେଉଁ ସାମ୍ପୁଲ ଡ୍ର କରାଗଲା, ଏଗୁଡ଼ିକ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ଭୁବନେଶ୍ୱରକୁ ପଠାଯାଉଛି। ଆଉ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଜଣାପଡ଼ିବ ପରୀକ୍ଷାରୁ ଯେ ଜିନିଷଟା ଆକ୍ଚୁଆଲି କ'ଣ। ଏବଂ ଆର ଭବିଷ୍ୟତରେ ବି ଜଣାପଡ଼ିବ ଆର ଆନ୍ତର୍ଜାତିକ ବଜାର ମୂଲ୍ୟ 220 କୋଟି ବା ତାଠୁ ଆହୁରି ଅନେକ ଅଧିକ ହେବ। ତ ବିଭିନ୍ନ ସଂସ୍ଥା, ସରକାରୀ ସଂସ୍ଥା ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି, ଏପର୍ଯ୍ୟନ୍ତ କିଛି ନିର୍ଯାସରେ ପହଞ୍ଚି ନାହାନ୍ତି।